ହୀରାକୁଦ ଜଳଭଣ୍ଡାରରେ ଆରମ୍ଭ ହୋଇଛି ବିଦେଶାଗତ ପକ୍ଷୀ ଗଣନା। ହୀରାକୁଦ ୱାଇଲ୍ଡ ଲାଇଫ୍ ଡିଭିଜନ ପକ୍ଷରୁ ସମ୍ବଲପୁର, ଝାରସୁଗୁଡ଼ା, ବରଗଡ଼ ଓ ଛତିଶଗଡ଼ ସଂଲଗ୍ନ ଜଳଭଣ୍ଡାରରେ ଗଣନା କରାଯିବ। ହୀରାକୁଦ ଡ୍ୟାମ୍ ଆରମ୍ଭଠୁ ଛତିଶଗଡ଼ ସୀମାନ୍ତ ପର୍ଯ୍ୟନ୍ତ ପ୍ରାୟ 550 ବର୍ଗ କିଲୋମିଟରରେ ଗଣନା ହେବ। ଏଥିପାଇଁ 21ଟି ସେକ୍ଟର ଗଠନ କରାଯାଇଛି। 60 ଜଣ ବନ ଅଧିକାରୀ ଓ ପକ୍ଷୀ ବିଶେଷଜ୍ଞ ଓ ଗଣନାକାରୀ ସାମିଲ ହୋଇଛନ୍ତି। ଏହାସହ 70 ଜଣ ଅଂଶଗ୍ରହଣ କରିଛନ୍ତି। ନଅଟି ସ୍ଥାନରୁ ଅଂଶଗ୍ରହଣକାରୀ ଦଳ ସକାଳ 6ଟାରୁ ବାହାରିଛନ୍ତି। ସକାଳ 6ଟାରୁ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ଏହି ଗଣନା ଚାଲିବ।
ମୋତେ ବହୁତ ଏକ୍ସାଇଟେଡ଼ ଲାଗୁଛି। ମୁଁ ଭାବୁଛି କି ଲାଷ୍ଟ ଇୟର୍ ଯେମିତି 113 ସ୍ପିସିସ୍ ଦେଖିବାକୁ ମିଳିଥିଲା, ତ ଏଇ ଇୟର୍ ମୁଁ ଏକ୍ସପେକ୍ଟ କରୁଛି ଆଉ ଟିକେ ବେଶୀ କିଛି ସ୍ପିସିସ୍ ଦେଖିବାକୁ ମିଳୁ। ଆଉ ଡେଫିନେଟଲି ଏଇଟା ଗୋଟେ once in a lifetime experience ଆଉ ବହୁତ ଭଲ ଲାଗୁଛି ଆଜି ଆସିକି। ହଁ, ଆଗରୁ ସେମିତି ତ ଦେଖିଛି, ବଟ୍ this time ଗୋଟେ ଗଭର୍ଣ୍ଣମେଣ୍ଟର ପାର୍ଟ ହେଇକି ମୁଁ ଯାଉଛି, ତ ବହୁତ ସେଇଟା ଗୋଟେ ନୂଆ ଏକ୍ସପିରିଏନ୍ସ।
ଟୋଟାଲ ହୀରାକୁଦ ୱେଟଲ୍ୟାଣ୍ଡକୁ ଆମେ 21ଟି ସେକ୍ଟରରେ ଭାଗ କରିଛୁ। ହୀରାକୁଦ ଡ୍ୟାମ୍ରୁ ଆରମ୍ଭ କରି ଓଡ଼ିଶା ଛତିଶଗଡ଼ ବର୍ଡ଼ର ପର୍ଯ୍ୟନ୍ତ 21ଟି ସେକ୍ଟର ରହିଛି ଏବଂ 32ଟି ଟିମ୍ ଏହି 21ଟି ସେକ୍ଟରକୁ କଭର କରିବେ। 32ଟି ଟିମ୍ରେ 70 ଜଣ ପାର୍ଟିସିପେଣ୍ଟସ୍ ଅଛନ୍ତି। ସମସ୍ତେ ବର୍ଡ଼ ଏକ୍ସପର୍ଟସ୍ ଏବଂ ତାଙ୍କୁ ପ୍ରପର ଟ୍ରେନିଂ ମଧ୍ୟ ଦିଆହେଇଛି। 70 ଜଣ ପାର୍ଟିସିପେଣ୍ଟସ୍କୁ ଆମେ ବାଇନାକୁଲାର, GPS ଏବଂ ଲାଇଫ୍ ସେଭିଂ ଜ୍ୟାକେଟ୍ସ ଦେଇଛୁ। ମର୍ଣ୍ଣିଂ 6 ଓ କ୍ଲକ୍ରୁ ଆଜି ଷ୍ଟାର୍ଟ ହେଲା ବର୍ଡ଼ ସେନ୍ସସ୍, କାଉଣ୍ଟିଂ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଚାଲିବ ଏବଂ 6ଟା ବେଳେ ଟିମ୍ ମାନେ ଫେରି ଆସିବେ।
ଟିମ୍ଗୁଡ଼ିକୁ ବାଇନାକୁଲାର ଓ ଲାଇଫ୍ ଜ୍ୟାକେଟ୍ ଦିଆଯାଇଛି। 32ଟି ଡଙ୍ଗାରେ ସମ୍ବଲପୁର, ବରଗଡ଼ ଓ ଝାରସୁଗୁଡ଼ା ଜିଲ୍ଲାର ସାମିଲ ହୋଇଛନ୍ତି। ପକ୍ଷୀମାନଙ୍କ ଉପରେ ଅଭିଜ୍ଞ ଥିବା ମତ୍ସ୍ୟଜୀବୀ ଏହି ଗଣନାରେ ସାମିଲ ଅଛନ୍ତି। ଗତବର୍ଷ 113 ପ୍ରଜାତିର 3,42,343 ବିଦେଶୀ ପକ୍ଷୀ ଆସିଥିବା ନେଇ ହୀରାକୁଦ ବନ୍ୟପ୍ରାଣୀ ଡିଭିଜନ ସୂଚନା ଦେଇଛନ୍ତି।
କିନ୍ତୁ ପକ୍ଷୀ ଗଣନା ସହିତ ମୁଁ ଆଗରୁ ଚିଲିକାରେ କରୁଥିଲି, ଏବେ ଫାର୍ଷ୍ଟ ଟାଇମ୍ ପାଇଁ ହୀରାକୁଦରେ ମୁଁ ଏଥିରେ ସାମିଲ ହେଇଛି। ଏଟା ଦେଖନ୍ତୁ, ପକ୍ଷୀ ଗଣନାକୁ ନିର୍ଦ୍ଦିଷ୍ଟ ଭାବରେ ପାଖକୁ ତ ଯାଇକି ଗଣି ହେବନି ଗୋଟି ଗୋଟି ଗଣତି କରିକି। ତେଣୁ ଦୂରରୁ ଏମାନଙ୍କୁ ଦୂରବୀକ୍ଷଣ ଯନ୍ତ୍ର ବା ବାଇନାକୁଲାର ମାଧ୍ୟମରେ ଆମେ ତାକୁ ଦେଖୁ। ଦେଖିଲା ପରେ ତାଙ୍କର ସାଇଜ୍ ଅନୁସାରେ, ସେ ଯେଉଁମାନେ ଯେତିକି ଜାଗାରେ ବସିଥାନ୍ତି ତାକୁ ଧରି ଗୋଟେ ପ୍ରୋସେସ୍ ଅଛି, ଯେଉଁଥିରେ ଆମେ ଆକ୍ଚୁଆଲ୍ ତ ମାନେ ଏକ୍ୟୁରେଟ୍ ତ କରିହେବନି, ଆପ୍ରକ୍ସିମେସନ୍ କରିକି କରାଯାଏ। ଏଟାକୁ ବିଭିନ୍ନ ସେକ୍ଟରରେ ବିଭକ୍ତ କରାଯାଇଛି। ପ୍ରତ୍ୟେକ ସେକ୍ଟରର ଡାଟା ଆଣିଲା ପରେ ତାକୁ କମ୍ପାଇଲ୍ କରିକି ଏଭରେଜିଂ କରିକି କରାଯାଏ। ନାଇଁ, ଦେଖନ୍ତୁ, ଚିଲିକା ଗୋଟେ ଅଲଗା ଟାଇପ୍ର କ୍ଲାଇମେଟ୍, ଯେହେତୁ ସେଠି ବ୍ରାକିସ୍ ୱାଟର ବା ଲୁଣି ପାଣି ହ୍ରଦ, ଯାହାଫଳରେ ବହୁତ ବିଦେଶାଗତ ପକ୍ଷୀ ମଧ୍ୟ ଚିଲିକାକୁ ଆସନ୍ତି। କିନ୍ତୁ ଏଇଟା ଆମର ଧୀରେ ଧୀରେ ଏଇଟା ମନୁଷ୍ୟକୃତ ହ୍ରଦ ହେଲେ ମଧ୍ୟ ବା ଡ୍ୟାମ୍ ହେଲେ ମଧ୍ୟ ଧୀରେ ଧୀରେ ସେ ନେଚୁରାଲାଇଜ୍ଡ ହେଇଗଲାଣି, ଯାହାଫଳରେ ଏଇଠିକୁ ମଧ୍ୟ ବହୁତ ସଂଖ୍ୟାରେ ପକ୍ଷୀ ଧୀରେ, ଆପଣ ବାର୍ଷିକ ରେକର୍ଡ଼ ଦେଖୁଥିବେ, ଦିନକୁ ଦିନ ବଢ଼ୁଛି। ତାର କାରଣ ହେଲା ଏଇଠିକୁ ମଧ୍ୟ ଯେହେତୁ ଏଠି ଶିକାରୀ ସଂଖ୍ୟା ଟିକେ କମ୍, ତେଣୁକରି ଏଇଠିକୁ ପକ୍ଷୀ ଆସିବା ଷ୍ଟାର୍ଟ କଲେଣି।
ସମ୍ବଲପୁରରୁ ସନ୍ତୋଷିନୀ ପଣ୍ଡାଙ୍କ ରିପୋର୍ଟ, ୟୁବିସି ଓଡ଼ିଆ।